ଦୁଇ ଦୁଇଟି ଜୀବନ ନେବା ପରେ କୋଟିପତି ବାପାଙ୍କର ଗେହ୍ଲା ପୁଅକୁ ମାତ୍ର 15 ଘଣ୍ଟାରେ ଜାମିନ ଦେଇ ଦେଇଥିଲା ପୋଲିସ। ଆଉ ଯାହାପରେ ବିବାଦ ତେଜିବା ପରେ ଏବେ କଡ଼ା ଆକ୍ସନ ନେଇଛି ପୋଲିସ। ପୁଣେ ପୋର୍ସ କାର ଦୁର୍ଘଟଣା ମାମଲାରେ ନାବାଳକ ଅଭିଯୁକ୍ତର ଜାମିନ ରଦ୍ଦ କରିଛି ପୋଲିସ। ଜୁଭେନାଇଲ ଜଷ୍ଟିସ୍ ବୋର୍ଡ 17 ବର୍ଷୀୟ ଅଭିଯୁକ୍ତକୁ ଜାମିନ ପ୍ରଦାନ କରିବାର 3 ଦିନ ପରେ ବର୍ତ୍ତମାନ ଜାମିନ ରଦ୍ଦ ହୋଇଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଅଭିଯୁକ୍ତକୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଥିବା ବେଳେ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଅଭିଯୁକ୍ତ ବାଳ ସୁଧାର ଗୃହରେ ରହିବ। ତେବେ ଏହି ଘଟଣାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହା ଭିତରେ ନାବାଳକ ଅଭିଯୁକ୍ତ ନେଇ ନୂଆ ଖୁଲାସା କରିଛନ୍ତି ସହପାଠୀଙ୍କ ମା ତଥା ଏନ୍ସିପି ନେତା ଜୟନ୍ତ ପାଟିଲଙ୍କ ସମ୍ପର୍କୀୟ ସୋନାଲି ତନପୁରେ। ନାବାଳକ ନାଁରେ ସ୍କୁଲ ପ୍ରଶାସନ ନିକଟରେ ଅଭିଯୋଗର ଲମ୍ବା ତାଲିକା ରହିଛି। ଅଭିଯୁକ୍ତ ସ୍କୁଲରେ ସହପାଠୀଙ୍କୁ ହଇରାଣ ହରକତ କରୁଥିଲା। ତେଣୁ ବାଧ୍ୟ ହୋଇ ଅଭିଭାବକମାନେ ନିଜ ପିଲାଙ୍କ ସ୍କୁଲ ବଦଳି କରିବାକୁ ବାଧ୍ୟ ହେଉଥିଲେ। ନିକଟରେ ନିଜ ପୁଅର ସ୍କୁଲ ମଧ୍ୟ ବଦଳାଇଥିବା ସୋନାଲି ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ କେବଳ ଏତିକି ନୁହଁ, ଏହି ଘଟଣାରେ ନାବାଳକର ଦାଦାଙ୍କର ଡନ୍ ଛୋଟା ରାଜନ ସହ ସମ୍ପର୍କ ଥିବା ମଧ୍ୟ କଥା ସାମ୍ନାକୁ ଆସିଛି। ଗୋଟିଏ ପଟେ 48,000 ଟଙ୍କାର ପବ୍ରେ ପାର୍ଟି, ପରେ ଦୁଇଟି ଜୀବନ ନେବା, ଆଉ ଏବେ 15 ଘଣ୍ଟା ଭିତରେ ଜାମିନ ମିଳିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ, ଯେଉଁଥିପାଇଁ ନାବାଳକର ଜାମିନକୁ ରଦ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।